ହାଏ ଏଭ୍ରିୱାନ୍, ପରସେଣ୍ଟେଜ୍ର ଏଇଟା କ୍ଲାସ୍ ନମ୍ବର 2 ହେବା ପାଇଁ ଯାଉଛି। ୟା ପୂର୍ବରୁ ପରସେଣ୍ଟେଜ୍ର ମୁଁ ଅଲରେଡ଼ି ଗୋଟେ କ୍ଲାସ୍ ଅପଲୋଡ଼ କରିଥିଲି, ଯେଉଁଟା ବେସିକ୍ ଲେବୁଲ୍ର ଥିଲା। ବେସିକ୍ ଲେବୁଲ୍ର ଥିଲା ସେଇଟା, ଆଉ ପିଓର କଣ୍ଟେଣ୍ଟ ଓରିଏଣ୍ଟେଡ଼୍ ଥିଲା। କମ୍ପ୍ଲିଟ୍ ମୁଁ କନସେପ୍ଟ ସେଇଥିରେ ତୁମ ଏକ୍ଜାମ୍ ରିଲେଟେଡ଼୍ ଯାହା ବି କନସେପ୍ଟ ଦରକାର, ବେସିକ୍ କନସେପ୍ଟ ମୁଁ ସେଇଥିରେ ତୁମକୁ କଭର୍ କରିଥିଲି। ଆଜିର ଲେକ୍ଚର୍ ବି ବେସିକ୍ ରହିବ। ପରସେଣ୍ଟେଜ୍ କଥା ଯଦି କହିବା ତ ପାଞ୍ଚଟା କ୍ଲାସ୍, 5 ଲେକ୍ଚରରେ ପରସେଣ୍ଟେଜ୍ ଟପିକ୍ଟା କମ୍ପ୍ଲିଟ୍ ହେବ। ଦେଖ, ମୁଁ କମ୍ପ୍ଲିଟ୍ ଯେତକ ବି PYQ ତୁମ ଏକ୍ଜାମ୍ରେ ଥିଲା, ପ୍ରଥମେ ବେସିକ୍ ଲେବୁଲ୍ର ଉଠେଇଛି। ଧୀରେ ଧୀରେ କରିକି ତୁମର ଆଡ଼ଭାନ୍ସ ଲେବୁଲ୍ର PYQ ମୁଁ ତୁମକୁ କରେଇକି ଦେବି, କଭର୍ କରିକି ଦେବି। ତ ଦେଖ, ବହୁତ ସାରା PYQ ଯେଉଁଗୁଡ଼ାକ ତୁମ ଏକ୍ଜାମ୍ରେ ଆସିଛି, ଓଡ଼ିଶା ଏକ୍ଜାମ୍ କଥା କହୁଛି, not central. Central ଲେବୁଲ୍ର ଏଇଠୁ ପ୍ରିପାରେସନ୍ ହେଇପାରିବନି, କାହିଁକିନା ଏଇଟା ବେସିକ୍ ଲେବୁଲ୍ର ଜିନିଷ ତୁମ ଓଡ଼ିଶାରେ ପଚାରୁଛି, ଆଉ ସେଣ୍ଟ୍ରାଲ୍ ଲେବୁଲ୍ରେ ହାୟର ଲେବୁଲ୍ର ଜିନିଷ ପଚାରୁଛି। ତ ଦୁଇଟା କ୍ଲାସ୍ ବେସିକ୍ ହେବ ଆଉ ତିନିଟା କ୍ଲାସ୍ ଆଡ଼ଭାନ୍ସ ଲେବୁଲ୍ର ହେବ, ହେଲା। ତ ଫାଷ୍ଟ କ୍ଲାସ୍ ଯେଉଁଟା ହେଇଥିଲା, ସେଇଟା ବେସିକ୍ ଲେକ୍ଚର୍ ହେଇଥିଲା। ଏବେ ଯେଉଁ କ୍ଲାସ୍ଟା ଅପଲୋଡ଼ ହେବ, ଏଇ କ୍ଲାସ୍ଟା, ଏଇଟା ବି ବେସିକ୍ ଲେକ୍ଚର୍ ରହିବ। ଦେଖ, ସବୁ PYQ, ଯେତିକ ବି PYQ ତୁମ ଏକ୍ଜାମ୍ରେ ପଡ଼ିଥିଲା, ଛୋଟ ବଡ଼ OSAP IRB ହେଇଯାଉ କିମ୍ବା ଯେକୌଣସି ଗୋଟେ ଏକ୍ଜାମ୍, କନେଷ୍ଟବଲ୍ ଲେବୁଲ୍ର ଏକ୍ଜାମ୍ ଯେତିକ, ସବୁ PYQ ମୁଁ ଉଠେଇକି ଆଣିଛି ହେରି, ହେଲା। ଫାଷ୍ଟ କ୍ଲାସ୍ରେ ବି କିଛି PYQ ମୁଁ କରାଇଥିଲି ଆଣ୍ଡ ଏଇଟା ସେକେଣ୍ଡ କ୍ଲାସ୍, ଏଇଥିରେ ବି 30ରୁ 40ଟି PYQ ନେଇକି ଆସିଛି। ଆହୁରି ବି ତିନିଟା କ୍ଲାସେସ୍ ତୁମର ବାକି ଅଛି, ହେଲା। ତ ଗୋଟେ ଗୋଟେ କରିକି ଆମେ PYQ ଦେଖିବା। ଯେଉଁମାନେ ଫାଷ୍ଟ କ୍ଲାସ୍ ଦେଖିନ, ସବୁଠୁ ଫାଷ୍ଟ ସେଇଟା ଦେଖିକି ଆସ, ଆଇଦର ତୁମମାନେ କିଛି ବି ବୁଝିପାରିବନି। ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କରିବା। A tray contains 150 chocolates, out of which 30 have melted. What percentage of chocolates is left? ୟାର ଅର୍ଥ ଫାଷ୍ଟ ବୁଝିବା ପାଇଁ ପଡ଼ିବ। ଦେଖ, ସିଏ କହୁଛି ଗୋଟେ ଟ୍ରେ କଣ୍ଟେନ୍ସ ମାନେ ଟୋଟାଲ୍ 150ଟା ଚକୋଲେଟ୍ ଥିଲା। ଏଇଟା ଥିଲା ଟୋଟାଲ୍। ଟୋଟାଲ୍ କେତେଟା ଥିଲା? 150ଟା ଚକୋଲେଟ୍ ଥିଲା। ସେଇ 150ଟା ଚକୋଲେଟ୍ରୁ 30ଟା ମେଲ୍ଟ ହେଇଗଲା। କେତେଟା ମେଲ୍ଟ ହେଇଗଲା? 30ଟା ମେଲ୍ଟ ହେଇଗଲା, 30 ମେଲ୍ଟ। ତାମାନେ 150ରୁ 30ଟା ତ ଅଲରେଡ଼ି ପଳେଇଲା, ରହିଲା କେତେଟା? ରହିଲା 120ଟା। ସିଏ ପଚାରୁଛି ଲେଫ୍ଟ। ଲେଫ୍ଟ ମାନେ କେତୁଟା ରହିଲା ବା କେତୁଟା ଛାଡ଼ି ହେଇଯାଇଛି ବା କେତୁଟା ରହିଯାଇଛି। 120ଟା ରହିଯାଇଛି। ତାମାନେ ଯେଉଁ 120ଟା ରହିଯାଇଛି, ସେଇଟା କେତେ ପରସେଣ୍ଟ ରହିଯାଇଛି? ଟୋଟାଲ ରହିଯାଇଛି 120ଟା। କେତୁଟାରୁ? 150ଟାରୁ। ତାମାନେ ଏଇ ଯେଉଁ 120 ସଂଖ୍ୟାଟା କେଉଁଥିରୁ ରହିଯାଇଛି? 150ଟା ଚକୋଲେଟ୍ରୁ ହିଁ ତ ରହିଛି ନା। ତାମାନେ ଏଇ 120ଟା 150ର ସେ କେତେ ପରସେଣ୍ଟ ବୋଲି ପଚାରିଛି। ତାମାନେ ଆମେ 100ରେ ଗୁଣନ କରିବା। ଶୂନକୁ ଶୂନ କଟିଯିବ, ପାଞ୍ଚ ତିରିକି 15, 20ରେ କାଟିଲେ 20 ହେଇଯିବ। ତିନି ଚଉକୁ 12, ଚାରିକି 20ରେ ଗୁଣିଲେ କେତେ? 80 ହେଇଯିବ। ତ 80% ୟାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟେ ମିନିଟ୍। ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଏବେ। A container has 120 pencils, out of which 24 have been broken. What percentage of pencils is intact? ଦେଖ, ଏଇ କ୍ୱେଶ୍ଚିନ୍ଟା ଆମେ ଦେଖିବା। ଦେଖ, ଏଇ କ୍ୱେଶ୍ଚିନ୍ଟା କ'ଣ କହୁଛି? ଟୋଟାଲ 120ଟି ପେନସିଲ୍ ଥିଲା। କେତୋଟି ପେନସିଲ୍? 120ଟି ପେନସିଲ୍ ଥିଲା। ସେଇ 120ରୁ 24ଟା ବ୍ରୋକେନ୍। ବ୍ରୋକେନ୍ ମାନେ ଭାଙ୍ଗିଗଲା। କେତୋଟା? 24ଟା ଭାଙ୍ଗିଗଲା। 120ରୁ ଯଦି 24ଟା ଭାଙ୍ଗିଯିବ, ବଳିବ 96। ତ ଏଇ 96ଟା 120ର ପରସେଣ୍ଟେଜ୍ ଯଦି ବାହାର କରିବ ତ କେତେ ହେଇଯିବ? 12ଟା 96, 12 ଦଶା 120, 10 ଦଶା 100, 8କୁ 10ରେ ଗୁଣିଲେ କେତେ ହେଇଯିବ? 80%। ତ ରାଇଟ୍ ଆନ୍ସର୍ କେତେ ହେଇଯିବ? 80। ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ କହୁଛି? A crate contains 60 apple, out of which 12 have gone bad. What percentage of apples is still good? ୟାର ଅର୍ଥ ହେଉଛି ଟୋଟାଲ 60ଟା ଆପଲ୍ ଥିଲା। କେତୋଟା ଆପଲ୍? 60ଟା ଆପଲ୍ ଥିଲା। 60ଟା ଆପଲ୍ରୁ 12ଟା କ'ଣ ବ୍ୟାଡ଼୍, 12ଟା ଖରାପ ପଡ଼ିଲା। ଟୋଟାଲ୍ କେତେଟା ଖରାପ ପଡ଼ିଲା?
12ଟା ଖରାପ ପଡ଼ିଲା। ମାନେ ଭଲ ଆପଲ୍ କେତେଟା? 60ଟାରୁ ଯଦି 12ଟା ଖରାପ, ତାହେଲେ କେତେ ହେଇଯିବ? 48ଟା ଭଲ ରହିଲା। କିନ୍ତୁ ସିଏ କେତୁଟା ଭଲ ପଚାରିନି, କେତେ ପରସେଣ୍ଟ ଭଲ। ତ ଟୋଟାଲ୍ ଆମେ ଯଦି ଦେଖିବା, 48ଟା ଭଲ କେତୁଟାରୁ? 60ଟାରୁ। 60ଟାରୁ 48ଟା ଭଲ, ଏଇ ପରସେଣ୍ଟଟା ଆମକୁ ବାହାର କରିବା ପାଇଁ ଦେଇଛି। କଟିଯିବ, 6ରେ କାଟିଲେ 6 ଅଷ୍ଟା 48, 6 6 ଅଷ୍ଟା 48, 8 ଦଶା କେତେ? 80 ହେଇଯିବ ରାଇଟ୍ ଆନ୍ସର୍। ତ ୟାର ବି ଆନ୍ସର୍ ହେଇଯିବ 80। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A jar contains 90 candidates, out of which 27 have been eaten. What percentage candidate is left in the jar? ଆବେ ୟାର, ସରି ସରି, କ୍ୟାଣ୍ଡିଡେଟ୍ସ ନୁହଁ, କ୍ୟାଣ୍ଡିଜ୍। ମୁଁ ସେତେବେଳୁ ଭାବୁଛି ଷ୍ଟୁଡେଣ୍ଟମାନଙ୍କୁ କ'ଣ ପାଇଁ କିଏ ଖାଇବ। କ୍ୟାଣ୍ଡି, କ୍ୟାଣ୍ଡି ହେଲା। ତ 90ଟା କ୍ୟାଣ୍ଡି ଥିଲା। କେତେଟା? 90ଟା କ୍ୟାଣ୍ଡି ଥିଲା ଗୋଟେ ଜାର୍ରେ। ସେ 90ଟାରୁ 27ଟାକୁ ଖାଇ ଦେଇଛନ୍ତି। କେତେଟା ଖାଇ ଦେଇଛନ୍ତି? 27ଟା ଖାଇ ଦେଇଛନ୍ତି। 27ଟା ଖାଇଦେଲେ ଆଉ କେତେଟା ବଳିବ? ମାନେ ଲେଫ୍ଟ, ଲେଫ୍ଟ ମାନେ କେତେଟା ବଳିଲା ଜାର୍ରେ, କେତେଟା ବଳିଲା। କିନ୍ତୁ କେତେଟା ବଳିଲା ସିଏ ପଚାରିନି, କେତେ ପରସେଣ୍ଟ ବଳିଲା। ୟାର ଅର୍ଥ 27ଟା ଯଦି ଖାଇ ଦେଇଛନ୍ତି, ତ ଇଏ 3 63, 63ଟା ବଳି ପଡ଼ିଛି। ୟାର ଅର୍ଥ 90ଟା କ୍ୟାଣ୍ଡି ଥିଲା, ସେଇଥିରୁ 27ଟା ଖାଇଦେଲ, 63ଟା ବଳିଛି। କେତେରୁ? 90ରୁ 63ଟା ବଳିଛି। ତ ଏଇ ପରସେଣ୍ଟଟା କେତେ? ପରସେଣ୍ଟ ବାହାର କରିବା ମାନେ 100ରେ ଗୁଣିବା। କଟିଯିବ, 9 ସନ୍ତା 63, 7କୁ 10ରେ ଗୁଣିଲେ କେତେ ହେଇଯିବ? 70% ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, a box contains 80 books, out of which 16 have been read. What percentage of book is left unread? ୟାର ଅର୍ଥ ଦେଖ, 80ଟା ବହି ଥିଲା। କେତେଟା ବହି ଥିଲା? 80ଟା ବହି ଥିଲା। ସେଇଥିରୁ 16ଟା ବହି ପଢ଼ା ହେଇଯାଇଛି। 80ଟା ବହିରୁ ଯଦି 16ଟା ବହି ପଢ଼ା ହେଇଯାଇଛି, ତ କେତୁଟା ପଢ଼ା ହେଇନି? କେତେଟା ହେଇଯିବ? 64ଟା। 64 6 70, 10 80, ହଁ, 64ଟା। କିନ୍ତୁ ସିଏ ଏଠି ପଚାରିଛି କେତେ ବୁକ୍, କେତୁଟା କ'ଣ ହେଲା ଲେଫ୍ଟ ଅନରିଡ୍, ମାନେ କେତୁଟା ବୁକ୍ ରହିଗଲା, ସେଇଟା ପରସେଣ୍ଟରେ ବାହାର କର। କେତୁଟା ବୁକ୍ ରହିଲା? 64ଟା ରହିଲା। ଟୋଟାଲ ବୁକ୍ କେତେଟା ଥିଲା? 80ଟା। ମାନେ 80ଟା ବହିରୁ 64ଟା ବହି ଆହୁରି ପଢ଼ା ହେଇନି। କେତେଟା ପଢ଼ା ହେଇଛି? ଟୋଟାଲ 16ଟା ପଢ଼ା ହେଇଛି, 16ଟା ରିଡ୍। ଇଏ 64 ହେଇଗଲା ଅନରିଡ୍। ସେ କ'ଣ ପଚାରିଛି? ରିଡ୍ ପରସେଣ୍ଟ ନା ଅନରିଡ୍ ପରସେଣ୍ଟ? ଅନରିଡ୍ ପରସେଣ୍ଟ। ଅନରିଡ୍ କେତେଟା, ମାନେ ପଢ଼ା ହେଇନି କେତେଟା? 64ଟା। କେତେରୁ? 80ରୁ। ତ ପରସେଣ୍ଟରେ ବାହାର କରାହେବ ମାନେ 100ରେ ଗୁଣା ହେବ। 8 ଶୂନକୁ ଶୂନ କଟିଗଲା, 8 ଅଷ୍ଟା 64, 8କୁ 10ରେ ଗୁଣିଲେ 80% ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କରିବା। A bag contains 50 pens, out of which 10 have been used. What percentage of pens is left in the bag? ତ ଦେଖ କେମିତି କରିବା। ଗୋଟେ ବ୍ୟାଗରେ ଟୋଟାଲ 50ଟା ପେନ୍ ଥିଲା। କେତେଟା ପେନ୍ ଥିଲା? 50ଟା ପେନ୍ ଥିଲା। 50ଟା ପେନ୍ରୁ, ଆଉଟ୍ ଅଫ୍ which ମାନେ 50ଟା ପେନ୍ରୁ 10ଟା ପେନ୍ ୟୁଜ୍ ହେଇସାରିଛି, ମାନେ 10ଟା ବ୍ୟବହାର ହେଇସାରିଛି। କେତୋଟା ତାହେଲେ ବ୍ୟବହାର ହେଇନି? 40ଟା ବ୍ୟବହାର ହେଇନି। ତ what percentage of pens is left? Left ମାନେ କେତୋଟା ରହିଯାଇଛି। ବ୍ୟବହାର ତ 10ଟା ହେଇଗଲା, ତାମାନେ ଇଏ କଟିଗଲା। ତାମାନେ ଏଇ 40ଟା ଯାକ ରହିଯାଇଛି, ମାନେ ବ୍ୟବହାର ହେଇନି। ତ ସେ କେତୁଟା ପଚାରିନି, 40। ଯଦି କେତୁଟା ରହିଗଲା ପଚାରିଥାନ୍ତା, 40 ଆନ୍ସର୍ ହେଇଥାନ୍ତା। ସେ ପଚାରିଛି ଯେଉଁ 40ଟା ରହିଗଲା, ଏଇଟା କେତେ ପରସେଣ୍ଟ? ଏଇଟା 40ଟା କେଉଁଥିରୁ ରହିଗଲା? 50ଟା ପେନ୍ରୁ ରହିଗଲା। ତାମାନେ ଏଇଟା ପରସେଣ୍ଟେଜ୍ ବାହାର କଲେ 50କୁ 100ରେ କାଟିଲେ 2, 40 ଦୁଗୁଣେ 80। Option C is the right answer. Next question ଦେଖିବା। ଏ ମ୍ୟାନ୍ କ'ଣ? A man earns 500 and spends 20% on food. How much does he save? ଗୋଟେ ମଣିଷ ରୋଜଗାର କେତିକି କରେ? ତା ଇନକମ୍ ହେଉଛି, ତା ଇନକମ୍ କେତେ? 500 ଟଙ୍କା। ସେ ସ୍ପେଣ୍ଡ, ସ୍ପେଣ୍ଡ ମାନେ ଖର୍ଚ୍ଚ କରିଦିଏ, 20% ଖର୍ଚ୍ଚ କରେ। 500ର କେତେ ପରସେଣ୍ଟ ଖର୍ଚ୍ଚ କରିଦିଏ? 20% ଖର୍ଚ୍ଚ କରେ। 500ର 20% ଫାଷ୍ଟ ବାହାର କର। ଶୂନକୁ ଶୂନ, ଶୂନକୁ ଶୂନ କଟିଗଲା, 20 ପଞ୍ଚା 100।
ୟାର ଅର୍ଥ ସେ ଯଦି 500 ଟଙ୍କା ଇନକମ୍ କରୁଛି, ସିଏ 100 ଟଙ୍କା ଖର୍ଚ୍ଚ କରିଦେଉଛି। ତା ପାଖରେ କେତେ ଟଙ୍କା ବଳିଲା? 500 ଟଙ୍କାରୁ 100 ଟଙ୍କା ଖର୍ଚ୍ଚ କରିଦେଲା, 400 ଟଙ୍କା ବଳିବ। 400 ଟଙ୍କା ଯଦି ବଳିଲା, ସେଇ ସେଭିଙ୍ଗଟା କେତେ? ଏଇଠି ଆନ୍ସର୍ ବାହାରି ପଡ଼ିଲା, ଅପସନ୍ ଏ, 400। ଯଦି ସେ ଖାଲି ସେଭିଙ୍ଗ ନ ପଚାରିକି ପଚାରିଥାନ୍ତା ସେଭିଙ୍ଗ ପରସେଣ୍ଟ ବାହାର କର, କେମିତି କରିଥାନ୍ତ? 400 ଟଙ୍କା ସେଭ୍ ହେଇଛି କେତେ ଟଙ୍କାରୁ? 500 ଟଙ୍କାରୁ, ଗୁଣନ 100 କରିଥାନ୍ତ। ଶୂନକୁ ଶୂନ କଟିଗଲା, ପାଞ୍ଚ ଅଷ୍ଟା 40, 80% ଆନ୍ସର୍ ବାହାରିଥାନ୍ତା। କିନ୍ତୁ ସିଏ ପରସେଣ୍ଟରେ ପଚାରିନି, ସିଏ ପଚାରିଛି କ'ଣ? କେତେ ସେଭ୍ ହୁଏ। ତ 400 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍। ତୁମେ ଭାବୁଥିବ ଏତେ ବେସିକ୍ ଲେବୁଲ୍ର କ୍ୱେଶ୍ଚିନ୍ କାହିଁକି କରାଉଛି? ତୁମକୁ ସିନା ଆସୁଛି, ଯେଉଁମାନଙ୍କୁ କିଛି ଆସୁନି ମୁଁ ସେମାନଙ୍କ ପାଇଁ କରାଉଛି। ପାଞ୍ଚଟା ଲେକ୍ଚର୍ ହେବ। ଯେଉଁମାନଙ୍କୁ ଆସୁଛି ସେମାନେ ଲାଷ୍ଟ ତିନିଟା କ୍ଲାସ୍ର କ୍ୱେଶ୍ଚିନ୍ କରିକି ଦେଖିବେ, ହେଲା? ସେଇଠି ମୁଁ ଆଡ଼ଭାନ୍ସ ଲେବୁଲ୍ର କ୍ୱେଶ୍ଚିନ୍ ଆଣିବି। ଦୁଇଟା ଲେକ୍ଚର୍ ପ୍ରଥମେ ବେସିକ୍ ଲେବୁଲ୍ର ହେବା ଦରକାର, କାହିଁକିନା ମାଇଣ୍ଡ ଏକ୍ସରସାଇଜ୍ ହେବା ଦରକାର। ପରସେଣ୍ଟେଜ୍ ଏମିତି ଗୋଟେ ଚାପ୍ଟର ଯେଉଁଠି ତୁମକୁ ଲାଙ୍ଗୁଏଜ୍ ବୁଝିବା ପାଇଁ ପଡ଼ିବ, କୌଣସି ସର୍ଟ ଟ୍ରିକ୍ ଏଠି କାମ କରିବ ନାହିଁ। ଲାଙ୍ଗୁଏଜ୍ ବୁଝିବା ପାଇଁ ତୁମେ ବେସିକ୍ କୋଶ୍ଚିନ୍କୁ ତୁମେ କେଉଁ ଇଏରେ କରିବ? ତୁମେ ବେସିକ୍ରୁ ହିଁ କରିବାକୁ ପଡ଼ିବ, ହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି 40% of a number is 80, what is the number? What is the number? ହଁ, ଦେଖ, 40% of a number is 80 ମାନେ ଗୋଟେ ନମ୍ବର ଅଛି, ଗୋଟେ ସଂଖ୍ୟା ମନେକର, ତାକୁ ଆମେ ଜାଣିନେ, ତ ସେଇ ସଂଖ୍ୟାଟା ଏକ୍ସ। ସେଇ ଏକ୍ସ ଅଫ୍ ମାନେ ର ଅକ୍ସ ର 40%, 40% ମାନେ 40 ବାଇ 100 ର ମୂଲ୍ୟ କେତେ? 80। ବୁଝିହେଲା? ଦେଖ, 40 ଦୁଗୁଣେ 80, ଡାଇରେକ୍ଟଲି ଆମେ କାଟିଦେବା। ଏକ୍ସ ଏପଟେ ଥାଉ, ଏଇ 100ଟା ତଳେ ହରଣ ହେଇକି ଅଛି, ଏପଟକୁ ଗଲେ ହେରି ଗୁଣନ ହେଇଯିବ। ତ 100କୁ 2ରେ ଗୁଣନ କଲେ କେତେ ହେଇଯିବ? 200 ହେଇଯିବ ରାଇଟ୍ ଆନ୍ସର୍। କେତେ ହେଇଯିବ? 200 ହେଇଯିବ right answer. Next question, a man earn 500 and spends 20%। ଏଇଟା ରିପିଟ୍ ହେଲା ବୋଧେ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା ରିସେଣ୍ଟଲି ଆମେ ଏବେ କରିଥିଲେ, ରିପିଟ୍ ହେଇଗଲା କ୍ୱେଶ୍ଚିନ୍ଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, if 15% of a sum is 30, what is the sum? ସିଏ କ'ଣ କହୁଛି? 15% ମାନେ, 15% ମାନେ 15 ବାଇ 100 ଅଫ୍ ଏ ସମ୍ କେତେ? ଗୋଟେ ପଇସା ସମ୍, ଗୋଟେ ଆମାଉଣ୍ଟ ତୁମ ପାଖରେ ଅଛି, କିଛି ଅଛି, ମନେକର ଏକ୍ସ ଅଛି, ତ ସେଇ ଏକ୍ସର କେତେ ପରସେଣ୍ଟ? 15% କେତେ ହେଉଛି? 30 ସହ ସମାନ ହେଉଛି। ତ 15 ଦୁଗୁଣେ 30। ଏକ୍ସର ମୂଲ୍ୟ 100 ଏପଟେ ଅଛି, ଇଏ 100 ଯେଉଁ ହରଣ ହେଇକି ଅଛି, ଏପଟକୁ ଗଲେ ହେରି ଗୁଣନ ହେଇଯିବ, ଇଏ ହେଇଯିବ 200। ତାମାନେ what is the sum? ସେ ସମଟା କେତେ? ଏକ୍ସଟା କେତେ? 200 ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A book costs Rs 120. If a 10% discount is given, what is the new price? ଗୋଟେ ବହି, ଏଇଟା ଗୋଟେ ବହି ମନେକର, ଏଇ ବହିର ଦାମ ଏଇ ଉପରେ ଲେଖା ହେଇଛି କେତେ ଟଙ୍କା? 120 ଟଙ୍କା। କିନ୍ତୁ ସେଇ ବହିଟା ତୁମକୁ 120 ଟଙ୍କାରେ କିଣିବାର ନାହିଁ। ସେଇ ବହିଟା ତୁମେ ଯେତେବେଳେ କିଣିବ, ସେଥିରେ ତୁମକୁ 10% ରିହାତି ମିଳିବ। ଡିସକାଉଣ୍ଟ ମାନେ କ'ଣ? ରିହାତି ମାନେ 10% ଛାଡ଼। ଆଚ୍ଛା, 10% କଥା ଯେଉଁ ଉଠୁଛି, ତୁମ ମାଇଣ୍ଡକି କ'ଣ ଆସୁଛି? କାହାର 10% ହେଇଥିବ? ଆରେ, ଏଇ ଯେଉଁ ଦାମଟା ଅଛି, ୟାର ହିଁ ତ 10% ଛାଡ଼ ହେବ। ତ ଛାଡ଼ କେତେ ହେବ? ରିହାତି କେତେ ହେବ? 10% ହେବ। ମାନେ 120ର 10% ଛାଡ଼ ହେବ, 10 ବାଇ 100। ତ କେତେ ହେଇଯିବ? ଗୋଟେ ଶୂନ ଯୋଡ଼େ ଶୂନ, ଗୋଟେ ଶୂନ ଯୋଡ଼େ ଶୂନ, 12। ମାନେ କେତେ ଟଙ୍କା ଛାଡ଼ ହେବ? 12 ଟଙ୍କା ଛାଡ଼ ହେବ। ମାନେ 120 ଟଙ୍କା ବହିରୁ ତୁମକୁ ଯଦି 12 ଟଙ୍କା ମାଇନସ୍ ବା 12 ଟଙ୍କା ଛାଡ଼ ହେବ, ତ କେତେ ହେଇଯିବ? 108 ଟଙ୍କା। ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଏଇଟାର ଆଉ ଗୋଟେ ମେଥଡ଼ କହିବି, ଦେଖିବ, ସେଇ 108 ଏକା ବାହାରିବ। ଦେଖ, ମୁଁ କହୁଛି ଆଉ ଗୋଟେ ମେଥଡ଼। ଧୀରେ ଧୀରେ ଆମେ ବେସିକ୍ ଲେବୁଲ୍ର କରିବାନି, ଧୀରେ ଧୀରେ ଆମେ ଆଡ଼ଭାନ୍ସ ଲେବୁଲ୍ର ମେଥଡ଼ ବି ଶିଖିବା। ଦେଖ କେମିତି। ମନେକର ଗୋଟେ ବହି, ଏଇଟା ହେଉଛି ଗୋଟେ ବହି। ଏଇ ବହିଟାର ଦାମ ହେଉଛି 120। ବେସିକ୍ରୁ ଫାଷ୍ଟ କଲି, ବୁଝିଗଲ? ଏବେ ଦେଖ କେମିତି ଆମେ ଧୀରେ ଧୀରେ ସର୍ଟ ଆପ୍ରୋଚ୍ରେ କରିବା। ପ୍ରଥମେ ବେସିକ୍ କଲେ ହିଁ ସର୍ଟ ଆପ୍ରୋଚ୍ ଜାଣିପାରିବ, ନହେଲେ ଜାଣିପାରିବନି। 120 ଟଙ୍କା ଥିଲା, ମାନେ ଏଇ 120ର କେତେ ପରସେଣ୍ଟ ରିହାତି ମିଳିବ ଆମକୁ? ଏଇ 120ର 10% ଏଇଥିରୁ କାଟା ହେବ। 10% କାଟା ହେବ, ଅର୍ଥାତ୍ ଆଉ 90% କାଟା ହେବନି, ମାନେ 120ର ଆମେ 90% ବାହାର କରିବା। ଦେଖ, ଏଇ 120 ଟଙ୍କା ହେଉଛି ବହିର ଦାମ, ସେଇଥିରୁ 10% କାଟି ଦିଆହେବ। କେତେ ପରସେଣ୍ଟ କାଟି ଦିଆହେବ? 10%। ଆରେ ଭାଇ, 100% କାଟା ହେବନି। 100% କାଟିଦେଲେ ତ ତୁମେ ଏଇଟା 0 ଟଙ୍କାରେ ମିଳିଯିବ, ମାନେ ପୁରା ଫ୍ରିରେ ପାଇଗଲ। ସିଏ କହୁଛି 10% ରିହାତି ହେବ, ମାନେ ଆହୁରି ତ 90% ଅଛି ନା, ମାତ୍ର 10% ରିହାତି ମିଳୁଛି। ତାମାନେ 120ର ଆମେ 90%, 90, 120 ଟଙ୍କାର ଆମେ 90% ପଇସା ଆମକୁ ଦେବାକୁ ପଡ଼ିବ, କାହିଁକିନା 10% କଟିଗଲା। ତ 120ର 90% କେତେ? ଶୂନକୁ ଶୂନ କଟିଗଲା, ଶୂନକୁ ଶୂନ କଟିଗଲା, 12 ନୂଆ ହେଇଗଲା 108। ଦେଖିଲ, ଯେମିତି ହେଲେ ବି କ'ଣ ରାଇଟ୍ ଆନ୍ସର୍ 108। ତ ଧୀରେ ଧୀରେ ତୁମେ ଆପ୍ରୋଚ୍ ଶିଖିବ। ଆଉ ଯେଉଁମାନେ ଡାଇରେକ୍ଟଲି ସର୍ଟ ଆପ୍ରୋଚ୍ରେ କରିବା ପାଇଁ ଟ୍ରାଏ କରିବେ, ସେମାନେ କିଛି ବି ଶିଖିପାରିବେନି। ଇଏ ହେଉଛି ଲାଙ୍ଗୁଏଜ୍ର ପାଠ। ପରସେଣ୍ଟେଜ୍ ହେଉଛି ସବୁଠୁ ଡିଫିକଲ୍ଟ ଆଉ ସବୁଠୁ ସହଜ ମଧ୍ୟ। ଯଦି ଲାଙ୍ଗୁଏଜ୍ ବୁଝିପାରିବ ସହଜ, ଲାଙ୍ଗୁଏଜ୍ ଯଦି ବୁଝି ନପାରିବ ସବୁ ସର୍ଟ ଟ୍ରିକ୍ ତୁମର ଧୂଳି ହେଇଯିବ, କିଛି ଦରକାର କିଛି ମାନେ କାମରେ ଲାଗିବନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇ କ୍ୱେଶ୍ଚିନ୍ଟାରେ କ'ଣ କହୁଛି? 25% କେତେ? 25% of a number is 50, what is the number? Basic question. ଗୋଟେ ନମ୍ବର ମନେକର ଏକ୍ସ, ତାର 25%ର ମୂଲ୍ୟ ସେ କେତେ କହୁଛି? 25%ର ମୂଲ୍ୟ କହୁଛି 50 ହେବ। ତ 25 କି 50ରେ ଡାଇରେକ୍ଟଲି କାଟିଦିଅ, 2। ଏକ୍ସର ମୂଲ୍ୟ ଇଏ 100 ଯାଇକି ଏପଟେ ଗୁଣି ହେଇଯିବ, 200 ହେଇଯିବ, 200 ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। A man donates 10% of his salary, which is 100. What is his salary? ଦେଖ, ଗୋଟେ ମଣିଷ, ଇଏ ଗୋଟେ ମ୍ୟାନ୍, କ'ଣ ଇଏ ଗୋଟେ ମ୍ୟାନ୍, ୟାର ସାଲାରୀ ଯେତିକି, ସେ ସେଇଥିରୁ ତା ସାଲାରୀର, ସାଲାରୀ ମନେକର ଏକ୍ସ, ସିଏ ସେଇଥିରୁ 10% କ'ଣ କରିଦେଉଛି? ଦାନ କରିଦେଉଛି। କ'ଣ କରିଦେଉଛି? ଦାନ କରିଦେଉଛି। ଆଉ ଯେଉଁ ଅଫ୍ his salary, ଆଉ ସିଏ ଯେତିକି ଦାନ କରୁଛି ସେଇ ଦାନ ସଂଖ୍ୟାଟା ହେଉଛି 100। ସିଏ ଯେଉଁ 10% ଦାନ କରୁଛି, ସେ 10%ର ମୂଲ୍ୟ ହେଉଛି କେତେ? 100। ତାମାନେ 1%ର ମୂଲ୍ୟ କେତେ? 100/10। ତାର ସାଲାରୀ, କୌଣସି ଜିନିଷ ସବୁବେଳେ ମନେ ରଖିଥାଅ 100% ହେଇଥାଏ। ମନେକର ସିଏ ତା ସାଲାରୀ ପାଉଛି 100%, ସେଇଥିରୁ ସିଏ 10% ଦାନ କରିଦେଉଛି। ସେ 10% ଦାନ କରିଦେବାର ଅର୍ଥ 100 ଟଙ୍କା ଦାନ କରିଦେଉଛି। 10%ର ଅର୍ଥ କେତେ? 100 ଟଙ୍କା ଦାନ କରିଦେଉଛି। ତ 1%ର 100/10 ହେଇଯିବ। ଆମକୁ ତା ପୁରା ସାଲାରୀ ଜାଣିବାର ଅଛି। ପୁରା ମାନେ 100%। 1% ଯଦି 100/10, ଇଏ କଟିଗଲେ ହେଇଗଲା 10। ତ 100%ର ମୂଲ୍ୟ କେତେ ବାହାରିବ? 10 ଇଣ୍ଟୁ 100। ତ ଇଏ କେତେ ହେଇଯିବ? 1000। ରାଇଟ୍ ଆନ୍ସର୍ ହେଇଯିବ 1000। ଏଇଟାକୁ ଆହୁରି ବିଭିନ୍ନ ମେଥଡ଼ରେ କରିହେବ, ବହୁତ ପ୍ରକାର ମେଥଡ଼ରେ କରିହେବ। ମୁଁ ଆଉ ଗୋଟେ ମେଥଡ଼ରେ କରିକି ଦେଖାଉଛି ନହେଲେ। ଦେଖ, ଆଉ ଗୋଟେ ମେଥଡ଼, ଗୋଟେ ଗୋଟେ ମେଥଡ଼ ଶିଖିଲେ ହିଁ ତୁମେ ଆଗକୁ ମାନେ ଜାଣିପାରିବ, ଲାଙ୍ଗୁଏଜ୍ ହିଁ ବୁଝିପାରିବ, ନହେଲେ ଜାଣିପାରିବନି କିଛି। ଦେଖ, ଗୋଟେ ମିନିଟ୍। ଦେଖ, 10% ଜଣେ ତା ସାଲାରୀର ଡୋନେଟ୍ କରିଦେଉଛି। କେତେ? 10% ତା ସାଲାରୀର ଡୋନେଟ୍ କରିଦେଉଛି। ଦେଖ, 10%ର ମୂଲ୍ୟ ଆମେ ଯଦି ଲେଖିବା ତ ଇଏ ହେଇଯିବ 10/100। ଇଏ କଟିଗଲେ ଇଏ ହେଇଯିବ 1/10। ସବୁବେଳେ ମୁଁ କ'ଣ କହିଥିଲି? ଏଇ ତଳଟା ହେଉଛି ଓରିଜିନାଲ୍। ଏଇ ତଳଟା କ'ଣ? ଏଇ ତଳଟା ହେଉଛି ଓରିଜିନାଲ୍। ମାନେ ସିଏ ଯଦି 10 ଟଙ୍କା ଇନକମ୍ କରୁଛି, କେତେ ଓରିଜିନାଲ୍ ମାନେ ମୂଳରୁ ତା ପାଖରେ ଯଦି 10 ଟଙ୍କା ସିଏ ସାଲାରୀ ପାଉଛି, ସିଏ 10 ଟଙ୍କାର 10%, 10 ଟଙ୍କାର 10%ର ମୂଲ୍ୟ କେତେ? 1। ମାନେ ସିଏ 1 ଟଙ୍କା ଦାନ କରିଦେଉଛି। ମାନେ 10 ଟଙ୍କା ଥିଲା, ତାର 10% ମାନେ 1 ଦାନ କଲା, ମାନେ 1 କଟିଗଲା। ତ ତା ପାଖରେ କେତେ ଟଙ୍କା ରହିଲା? 9 ଟଙ୍କା ରହିଲା। 10%ରୁ 1 ଟଙ୍କା ଦାନ କରିକି ସିଏ କେତେ? 9 ଟଙ୍କା ରହିଲା। ହେଲା, ସିଏ ଯେଉଁ ଦାନ କଲା, କେତେ ଟଙ୍କା ଦାନ କଲା? ଟଙ୍କାଟେ ଦାନ କଲା। ଏଇ ସିଏ କିନ୍ତୁ ଏଇଠି କେତେ କହୁଛି? ଏଇଠି କହୁଛି ଯେ ସିଏ ଯେଉଁ ଦାନ କଲା ତାର ମୂଲ୍ୟ ହେଉଛି 100। ତାମାନେ ଏଇ 1ର ମୂଲ୍ୟ କେତେ? 100। ଆମକୁ କାହାର ମୂଲ୍ୟ ଦରକାର?
ତାର ଓରିଜିନାଲ୍ ମୂଲ୍ୟ ଦରକାର, ମାନେ ପ୍ରକୃତରେ ତାର ଇନକମ୍ କେତେ? 10। ତ 10ର ମୂଲ୍ୟ କେତେ ହେବ? 100ରେ 10 ଗୁଣିଦେବା। 100ରେ 10 ଗୁଣିଲେ କେତେ ହେଇଯିବ? 1000 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ତ? ଏଇଭଳି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If 20% of a tank is filled with 10 liters, what is the capacity of the tank? What is the capacity of the tank? ମାନେ ଦେଖ, ଏଇଟା ଗୋଟେ ଟ୍ୟାଙ୍କ, ଏଇଟା ଗୋଟେ ଟ୍ୟାଙ୍କ। ଏଇଥିରେ ମାତ୍ର 20% ଫୁଲ୍ ହେଇଛି। କେତେ? 20% ଫୁଲ୍ ହେଇଛି। 20% ଯେଉଁ ଫୁଲ୍ ହେଇଛି, କେତେ ଲିଟର ହେଇଛି? 10 ଲିଟର ହେଇଯାଇଛି। ମାନେ ଆହୁରି 80 ଲିଟର ହେବ। ତୁମେ ଟିକେ ଭାବିକି ଦେଖ, 20% ଯଦି 10 ଲିଟର ହେଇଯାଉଛି, ଟୋଟାଲ ଫୁଲ୍ ହେବ। ଟୋଟାଲ ମାନେ ମୁଁ ସବୁବେଳେ କହିଥିଲି 100%। ତାମାନେ ଆମକୁ ଆର କାପାସିଟି କେତେ, ମାନେ ଟୋଟାଲ 100% ଫୁଲ୍ ହେଲେ କେତେ ଲିଟର ହେବ? ଦେଖ, ଏଇ 20ରେ ଯଦି ଆମେ ପାଞ୍ଚଟେ ଗୁଣିବା, କେତେ ହେଉଛି? 100% ହେଉଛି। ତାମାନେ ଏଇ 10 ଲିଟରରେ ବି ଆମକୁ ପାଞ୍ଚଟି ଗୁଣିବାକୁ ପଡ଼ିବ। କେତେ ହେବ? 50 ଲିଟର। ଦେଖ, 20%ର 5 ଗୁଣ 100%, ଆଉ 100%ର ମୂଲ୍ୟ ହେଉଛି 50 ଲିଟର। ତାମାନେ ଟୋଟାଲ 50 ଲିଟର ହେବ। ଅଧା ପିଲାଙ୍କ ମୁଣ୍ଡ ବାହାରେ ପଳେଇଲା। ଦେଖ, ମୁଁ ବେସିକ୍ରୁ କରିକି ଦେଖାଉଛି 50 ଲିଟର କେମିତି ଆନ୍ସର୍ ହେବ, ସେଇଟା ମୁଁ କରିକି ଦେଖାଉଛି ବେସିକ୍ରୁ। ଦେଖ, ଗୋଟେ ମିନିଟ୍ ରୁହ। ଦେଖ, ଏଠି କ'ଣ ଦେଇଛି? If 20% of a tank is filled with 10 litre, ମାନେ ଦେଖ, 20%, 20% ଟ୍ୟାଙ୍କଟା ଫୁଲ୍ ହେଇଛି। ସିଏ କହୁଛି ଯେଉଁ 20% ଫୁଲ୍ ହେଇଛି, କେତେ ଧରିଛି? 10 ଲିଟର ଧରିଛି। 10 ଲିଟର। 1% ଯଦି ଫୁଲ୍ ହେଇଥାନ୍ତା, କେତେ ଲିଟର ଧରିଥାନ୍ତା? 10 ବାଇ 20 ଲିଟର। ଆମର ପୁରା କାପାସିଟି ଦରକାର। ପୁରା ମାନେ ହେଉଛି 100%, ମାନେ ଟୋଟାଲ ଫୁଲ୍ ହେଇଗଲେ କେତେ କାପାସିଟି ତା'ର? 100%ର ମୂଲ୍ୟ ହେଇଯିବ 10 ବାଇ 20 ଇଣ୍ଟୁ 100। 20 ପଞ୍ଚା 100, 5କୁ 10ରେ ଗୁଣିଲେ କେତେ? 50। ଯେମିତି ହେଲେ ବି ତ 50 ଲିଟର ହିଁ ବାହାରିଲା ନା। ପ୍ରଥମେ ଯାହା କରିଥିଲି, ଏବେ ଯାହା କଲି, ଦୁଇଟା ଜାଗାରେ ଆନ୍ସର୍ କ'ଣ ବାହାରିଲା? 50 ଲିଟର। ତୁମକୁ ଯଦି ସେମିତି ବୁଝି ହେଉନି, ତୁମେ ଏମିତି ବେସିକ୍ରୁ ହିଁ କର, କିଛି ମାନେ ତରବର କରିବା କିଛି ଆବଶ୍ୟକ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ କହୁଛି? ଏ ସପ୍ କିପର, ମାନେ ଗୋଟେ ଦୋକାନୀ, ଇନକ୍ରିଜେସ୍, ଇନକ୍ରିଜେସ୍ ମାନେ ବଢ଼େଇଲା, ବଢ଼ାଏ ତା price by 20% and sells for 120. What was the original price? ଗୋଟେ ଜିନିଷ ଦେଖ, କୌଣସି ଜିନିଷର ମୂଲ୍ୟ ଏକ୍ସ ଟଙ୍କା ଥିଲା, ଏକ୍ସ ଟଙ୍କା ଥିଲା। ସିଏ ଏଇ ଏକ୍ସ ଟଙ୍କାରେ କିଣିକି ଏଇ ଏକ୍ସର କେତେ, ଏକ୍ସର 20% ବାହାର କର। ବୁଝିପାରିଲନି? ଦେଖ, କୌଣସି ଜିନିଷକୁ ସିଏ ଏକ୍ସ ଟଙ୍କାରେ କିଣିଛି। ତମେ ମନେକର ଗୋଟେ ଦୋକାନୀ, ତମେ ଗୋଟେ ଜିନିଷକୁ ଏକ୍ସ ଟଙ୍କାରେ, ଟଙ୍କାକରେ କିଣିଲ, ସେଇଟାକୁ ଯଦି ଗୋଟେ ଟଙ୍କାରେ ହିଁ ବିକିବ, ତୁମର ଲାଭ ହେବ କି? ଲାଭ ହେବନି। ତମେ ସେଇଟାକୁ କିଣିକି ବିକିବ ମାନେ କିଛି ପ୍ରଫିଟ୍ କରିକି ବିକିବ। 2 ଟଙ୍କାରେ ବିକିଲେ ତୁମର ଗୋଟେ ଟଙ୍କା ପ୍ରଫିଟ୍ ହେବ। ଠିକ୍ ସେମିତି ସିଏ ଯଦି କିଣିଛି ଏକ୍ସ ଟଙ୍କାରେ, ତ ସିଏ 20% ଲାଭ କରିକି ବିକିଲା। ମାନେ ଏକ୍ସ ଟଙ୍କାରେ କିଣିଥିଲା, ସେ ବିକିଲା କେତେ ଟଙ୍କାରେ? ଦେଖ, ଏକ୍ସର 20% ମାନେ, 20% ମାନେ 20 ବାଇ 100, 20 ବାଇ 100 ମାନେ 1 ବାଇ 5, ମାନେ ଏକ୍ସ ବାଇ 5। ସିଏ କିଣିଥିଲା ଏକ୍ସ ଟଙ୍କାରେ, ଅଧିକ ଆଉ କେତେ ଟଙ୍କା ମିଶେଇକି ବିକିଲା? ଏକ୍ସ ବାଇ 5। ମାନେ ଟୋଟାଲ ବିକିଲା ସିଏ ଏକ୍ସ ମିଶାଣ ଏକ୍ସ ବାଇ 5, ଏତିକି ଟଙ୍କାରେ ସିଏ ବିକିଲା। ବୁଝିଗଲା? ଆଣ୍ଡ ସେଲ୍ସ ଫର୍ 120। କ'ଣ କଲା? ସେଲ୍ସ ଫର୍ 120 ମାନେ 120 ଟଙ୍କାରେ ବିକିଲା ବୋଲି କହୁଛି। ଆମେ ବାହାର କଲେ ଏତିକି ଟଙ୍କାରେ ବିକିଲା, ତାମାନେ ୟାର ଅର୍ଥ ହେଉଛି 120। 5 ଏକ୍ସ ଇଏ ମିଶିଯିବ ଯଦି, 5 ଏକ୍ସ ମିଶାଣ ଏକ୍ସ ହେଇଯିବ ବାଇ 5 is equal to 120। ଇଏ 6 ଏକ୍ସ ଉପରେ 120, 6 ଏକ୍ସ is equal to 120 ପଞ୍ଚା 12 ପଞ୍ଚା 60, 600। 6କୁ କାଟିଲେ ଇଏ ହେଇଯିବ 100। ତ ଏକ୍ସର ମୂଲ୍ୟ କେତେ ହେଇଗଲା? 100। What was the original price? 100। ଅଧା ପିଲା ବୁଝିପାରିଲେ ନାହିଁ।
ଠିକ୍ ଅଛି, ମୁଁ ଆଉ ଥରେ କରିକି ତୁମକୁ ବୁଝାଉଛି। ବୁଝି ହେଲାନି ଯଦି କିଛି ଅସୁବିଧା ନାହିଁ, ମୁଁ ଆଉ ଥରେ ବୁଝେଇ ଦେଉଛି। ଦେଖ, ପୁରା ବେସିକ୍ରୁ ଦେଖ। ଦେଖ, ଗୋଟେ ଦୋକାନୀ ତା ଇନକ୍ରିଜେସ୍ କଲା ପ୍ରାଇସ୍କି 20%। ଗୋଟେ ଜିନିଷ ଭାବିକି ଦେଖ, ତୁମେ ଏଇଟା ଗୋଟେ ଜିନିଷ କିଣିଛ। ଆଚ୍ଛା, ସେ ଇନକ୍ରିଜ୍ କ'ଣ ପାଇଁ କଲା? ତାର କିଛି ତ ଲାଭ ହେବ ନା, ସେଇଥିପାଇଁ ସେ ପ୍ରାଇସ୍ଟାକୁ ବଢ଼େଇ ଦେଲା। 10 ଟଙ୍କାରେ କିଣିଥିଲା, ସେଇଟାକୁ ବଢ଼େଇକି 20 ଟଙ୍କାରେ ବିକିଲା, ସେଇଥିପାଇଁ ତ ବଢ଼େଇଲା ନା। ଦେଖ, ମନେକର ସେ କିଣିଥିଲା, କିଣା ମାନେ କଷ୍ଟ, କଷ୍ଟ ପ୍ରାଇସ୍ ମୁଁ କହିଦେଉଛି, ମାନେ ତା କିଣା ମୂଲ୍ୟ। ସିଏ ଏକ୍ସ ଟଙ୍କାରେ କିଣିଥିଲା। ସିଏ ସେ ଯେଉଁ ଏକ୍ସ ଟଙ୍କାରେ କିଣିଥିଲା, କିନ୍ତୁ ସେଇଟାକୁ ସେ ଏକ୍ସ ଟଙ୍କାରେ ଆଉ ବିକିବନି, ସେଇଟାକୁ 20% ଅଧିକ କରିକି ବିକିବ। ମାନେ ଆମେ ଯଦି ଏକ୍ସର 20% ବାହାର କରିବା, 20 ବାଇ 100, 20 ପଞ୍ଚା, ତ ଇଏ ହେଇଯିବ ଏକ୍ସ ବାଇ 5। ତାମାନେ ସେଲିଂ ପ୍ରାଇସ୍ କେତେ, ବିକିବ କେତେ? ଦେଖ, ଏକ୍ସ ଟଙ୍କାରେ କିଣିଥିଲା, ଏଇଥିରେ ଆହୁରି 20% ମିଶେଇକି ବିକିବ, ମାନେ ଏକ୍ସ ମିଶାଣ 20% କେତେ? X by 5, X by 5। ମାନେ ଏଇ ଯେଉଁ ସେଲିଂ ପ୍ରାଇସ୍ ସିଏ ଏତିକି ବିକିଲା। ଆମେ ବାହାର କଲେ ସେଲିଂ ପ୍ରାଇସ୍ କେତେ? ଏକ୍ସ ମିଶାଣ ଏକ୍ସ ବାଇ 5। କିନ୍ତୁ ସିଏ ତ ସେଲ୍ ଫର୍ ଦେଇଛି 120, ତାମାନେ ୟାର is equal to ହେଉଛି 120। ଏଟାକୁ ମିଶେଇଲେ ଇଏ 5 ଏକ୍ସ ମିଶାଣ X by 5 is equal to 120 ହେଇଯିବ। ଇଏ ଉପରେ ହେଇଯିବ 6 ଏକ୍ସ, ତ 6 ଏକ୍ସ is equal to ଏଇ ପାଞ୍ଚଟା ଯାଇକି ଏପଟେ ଗୁଣି ହେଇକି 12 ପଞ୍ଚା 60, ଏପଟେ ହେଇଯିବ 600। ଇଏ 6, ଏଇ 600କୁ କାଟିଦେବ, ଇଏ ହେଇଯିବ 100। ତ ଏକ୍ସର ମୂଲ୍ୟ କେତେ ବାହାରି ପଡ଼ିଲା? 100 ହେଇଯିବ ରାଇଟ୍ ଆନ୍ସର୍। ବୁଝିଗଲା ପୁରା ବେସିକ୍ରୁ? ଆହୁରି ବି ମେଥଡ଼ ଅଛି, କିଛି ଦରକାର ନାହିଁ, କନଫ୍ୟୁଜନ୍ କେବଳ ହେବ। ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If 30% of number is 90, what is 10% of the same number? କୌଣସି ଗୋଟେ ସଂଖ୍ୟା ମନେକର ଏକ୍ସ, ତାର 30% ମାନେ 30 ବାଇ 100 is equal to ହେଉଛି 90। 30କୁ 90ରେ କାଟିଲେ 3, ଏକ୍ସର ମୂଲ୍ୟ ଏଇ 100 300 ଗୁଣନ ହେଇଯିବ ଏପଟେ ଯାଇକି 300। କିନ୍ତୁ ତୁମେ ଦେଖ, ଅପସନ୍ରେ 300 ନାହିଁ, ସିଏ ପଚାରିନି ବି ସେଇଆ। ସିଏ ପଚାରିଛି what is 10% of the same number, ମାନେ ଏଇ ନମ୍ବରଟା ଆମେ ବାହାର କଲେ କେତେ? 300। ସିଏ 300ର 10% ବାହାର କରିବାକୁ କହୁଛି। 300ର 10 ବାଇ 100, ଇଏ କଟିଗଲା, ଇଏ ହେଇଯିବ 30। ତ ଆନ୍ସର୍ କେତେ ହେଇଗଲା? 30 is the right answer. Next question ଦେଖିବା। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ କହୁଛି? A girl saves Rs 50, which is 25% of her monthly saving. What is her total saving? ଦେଖ, ସିଏ କହୁଛି ଗୋଟେ ଗାର୍ଲ ମାନେ ଗୋଟେ ଝିଅଟେ କେତେ ଟଙ୍କା ବଞ୍ଚଉଛି, ସେଭ୍ କରୁଛି 50 ଟଙ୍କା। କେତେ ଟଙ୍କା? 50 ଟଙ୍କା ସେଭ୍ କରୁଛି, which is 25% of her monthly saving. 25%ର ଅର୍ଥ କ'ଣ? 1 ବାଇ 4। ଦେଖ, ଏଠି ଗୋଟେ କରେକ୍ସନ୍ କେବଳ ତୁମେ କରିବ। What is ହର୍, ଏଇଟା କାଟିଦେବ, ଏଠି ଲେଖିବ ମନ୍ଥଲି, ଏଠି ଲେଖିବ କ'ଣ? ମନ୍ଥଲି। ଦେଖ, ଏ ଗାର୍ଲ ସେଭ୍ସ 50, ମୁଁ ଏଇଟା ବୁଝାଉଛି ତୁମକୁ, ଦେଖ ଭଲସେ, ଗୋଟେ ମିନିଟ୍ ରୁହ, ମୁଁ ଏଇଟା ତୁମକୁ ବୁଝାଉଛି। ଏଇଟାକୁ କାଟିକି ତୁମେ ଏଠି ଲେଖିବ ମନ୍ଥଲି। ଦେଖ, ଗୋଟେ ଗାର୍ଲ କେତେ ଟଙ୍କା ବଞ୍ଚେଇଛି, ତା ସେଭିଂ କରିକି ସେ ରଖିଛି 50। ଗାର୍ଲ ସେଭ୍ସ, ସେ କେତେ ଟଙ୍କା ମାନେ ସେଭ୍ କରେ? 50 ଟଙ୍କା ସେଭ୍ କରେ। ଏଇ ଯେଉଁ 50 ଟଙ୍କାଟା ସେ କହୁଛି 25% of her monthly saving. ଏଇ 50 ଟଙ୍କାଟା ତା ମନ୍ଥଲି ସେଭିଂର କେତେ ପରସେଣ୍ଟ? 25%। ଦେଖ, ଯଦି 25%ର ଭ୍ୟାଲ୍ୟୁ ଆମେ ଲେଖିବା ତ ଇଏ ହେଇଯିବ 1/4।
ୟାର ଅର୍ଥ ଏଇଟା ହେଉଛି ଓରିଜିନାଲ। ଏଇଟା କ'ଣ? Original. 25% of her monthly saving. ଯଦି ମନ୍ଥଲି ସିଏ 4 ଟଙ୍କା ସେଭ୍ କରେ, ତାର 25% ମାନେ 4 ଟଙ୍କା ଯଦି ସେଭ୍ କରେ ମନ୍ଥଲି, ଏଠି ମୁଁ ଲେଖିଦେଉଛି ମନ୍ଥଲି, ତାର 25% ମାନେ କେତେ? 1। ତାର 25% କେତେ? 1 ହେଲା। ସିଏ ଏଇଟାକୁ ସେଭ୍ କରେ, କିନ୍ତୁ ସିଏ କେତେ ଟଙ୍କା ସେଭ୍ କରେ ବୋଲି କହୁଛି? ସିଏ 1 କହୁନି, ଏଇ 1ର ମୂଲ୍ୟ ସିଏ କେତେ କହୁଛି? 50 କହୁଛି। 1ର ମୂଲ୍ୟ 50। ତାମାନେ 1ର ମୂଲ୍ୟ ଯଦି 50, ତାର ମନ୍ଥଲି ଇନକମ୍ କେତେ ହେଇଥିବ? ଓରିଜିନାଲ କେତେ? ଓରିଜିନାଲ ହେଉଛି 4, ତ 4ର ମୂଲ୍ୟ 50 ଚଉକୁ 200 ହେଇଯିବ right answer. Next question. If 15% of a number is 45, if 15% of a number is 45, what is the number? ଗୋଟେ ନମ୍ବର ମନେକର x, ତାର 15%, 15 by 100 is equal to ହେଉଛି 45। 15କୁ 45ରେ କାଟିବ ଯଦି 3, ଏକ୍ସର ମୂଲ୍ୟ ହେଇଯିବ 300। Simple question. Next question. A shop offers 5% discount on Rs 200. What is the discount amount? 200 ଟଙ୍କାରେ କେତେ ଟଙ୍କା ରିହାତି ବା କେତେ ଟଙ୍କା ଡିସକାଉଣ୍ଟ? 5%। ତାମାନେ 200 ମାଇନସ୍ 200ର 5%। ଆରେ, 200 ଟଙ୍କାରୁ 200ର 5% ତ କଟା ହେବ ନା। 100 ଦୁଗୁଣେ ଦୁଇ ପଞ୍ଚା 10। ଆମକୁ କେତେ ଡିସକାଉଣ୍ଟ ଆମାଉଣ୍ଟ ଜାଣିବାର ନାହିଁ, ଆମକୁ କେତେ ଟଙ୍କାରେ ଦିଆଗଲା ସେଇଟା ଜାଣିବାର ନାହିଁ। ସେ ପଚାରୁଛି ଡିସକାଉଣ୍ଟ ଆମାଉଣ୍ଟ କେତେ। ଡିସକାଉଣ୍ଟ ତ 10 ଟଙ୍କା ହିଁ ହେବ ନା, ଦୁଇ ପଞ୍ଚା 10। ତ ରାଇଟ୍ ଆନ୍ସର୍ ହେଇଯିବ 10। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। If 40% of a class is 20 students, how many students are there in total? ଦେଖ କେମିତି କରିବ। ଯଦି 40% of a class is 20 students, 40% ଗୋଟେ କ୍ଲାସ୍ ହେଉଛି କେତେ? 100%। ଆମେ କୌଣସି ଜିନିଷ ଯଦି କମ୍ପ୍ଲିଟ୍ ଦେଖିବା, ଗୋଟେ କ୍ଲାସ୍ ହେଉଛି 100%। ଏଇଥିରୁ 40% କେତେ? 40% ପିଲା, ତାର ଅର୍ଥ ହେଉଛି 20 ଜଣ। ତ ଆଉ 60%, ଆଉ କେତେ ବଢ଼ିଲେ? 60। କିନ୍ତୁ ସେ ଟୋଟାଲ ପଚାରିଛି, ମାନେ 100%ର ମୂଲ୍ୟ ପଚାରିଛି। ଆଚ୍ଛା, 40% ଯଦି 20, 1% 20 ବାଇ 40, 100% 100 ଗୁଣନ 20 ବାଇ 40, 20 ଦୁଗୁଣେ 50। ଇଏ କେତେ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 50। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A price of book, the price of a book increases from 50 to 60. What is the percentage increase? କେମିତି କରିବ ଦେଖ। ଗୋଟେ ବହିର ପ୍ରାଇସ୍ କ'ଣ ହେଲା? ଇନକ୍ରିଜେସ୍। 50 ଟଙ୍କା ଥିଲା ପ୍ରଥମେ, ବହିର ମୂଲ୍ୟ କେତେ ଥିଲା? 50 ଟଙ୍କା। ବଢ଼ିକି କେତେ ହେଇଗଲା? 60 ଟଙ୍କା ହେଇଗଲା। ତାମାନେ କେତେ ଟଙ୍କା ଟୋଟାଲ ବଢ଼ିଲା ବୋଲି କହିବା? ଟୋଟାଲ ବଢ଼ିଲା 10 ଟଙ୍କା। ଆଚ୍ଛା, ଯେଉଁ 10 ଟଙ୍କା ବଢ଼ିଲା କାହା ଅପେକ୍ଷା? 10 ବଢ଼ିଲା 50 ଅପେକ୍ଷା, ମାନେ 50ରୁ ଆହୁରି 10 ବଢ଼ିଗଲା। ତ ଏଇଟା କେତେ ପରସେଣ୍ଟ ହେଇଯିବ? ଇଣ୍ଟୁ 100 କରିଦିଅ। 50 ଦୁଗୁଣେ ଦୁଇ ଦଶା 20%। ତ what is percent? କେତେ ଟଙ୍କା ଇନକ୍ରିଜ୍, କେତେ ଟଙ୍କା, କେତେ ପରସେଣ୍ଟ ଇନକ୍ରିଜ୍ ହେଲା? 20%। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A shop reduces the price of a pen from 20 to 16. What is the percentage decrease? ଦେଖ, ଫାଷ୍ଟ ପେନ୍ର ମୂଲ୍ୟ ଥିଲା 20 ଟଙ୍କା, କିନ୍ତୁ ପରେ ସିଏ କମିକି 4 ଟଙ୍କା କମିଗଲା, 16 ହେଇଗଲା। 20ରୁ କମିକି 16 ହେଲା ମାନେ 4 ଟଙ୍କା କମିଲା। ଏ ଯେଉଁ 4 ଟଙ୍କା କମିଲା, କାହା ଅପେକ୍ଷା କମିଲା? 4 ଟଙ୍କାଟା 20ରେ କମିଲା। ଇଣ୍ଟୁ 100 କରିଦେବା, ପରସେଣ୍ଟେଜ ବାହାରି ପଡ଼ିବ। 20 ପଞ୍ଚା 100, ପାଞ୍ଚକୁ 20, ତାମାନେ 20% ଡିକ୍ରିଜ୍ ହେଇଛି। ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, the number of students in a class increases from 40 to 44. What is the percentage increase? Same question. 40 ଜଣ ଷ୍ଟୁଡେଣ୍ଟ ଥିଲେ ଗୋଟେ କ୍ଲାସ୍ରେ, ସିଏ ବଢ଼ିକି 44 ହେଇଗଲେ। ମାନେ କେତେ ଜଣ ବଢ଼ିଲେ? ଚାରି ଜଣ ବଢ଼ିଲେ। ଏ ଯେଉଁ ଚାରି ଜଣ ବଢ଼ିଲେ, କାହା ଅପେକ୍ଷା ବଢ଼ିଲେ? 40 ଅପେକ୍ଷା। ମାନେ 40 ଥିଲେ, ତା ଅପେକ୍ଷା ଆଉ ଚାରି ବଢ଼ିଲେ। ତ ପରସେଣ୍ଟରେ ବାହାର କଲେ ଇଣ୍ଟୁ 100 ଗୁଣିଆ, ଚାରି ଦଶା 40, 10 ଦଶା 100। ତ 10% ଇନକ୍ରିଜ୍ ହେଇଗଲେ, ବଢ଼ିଗଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, a shopkeeper decreases the price of a bag from 100 to 90. What is the percent decrease? Same question. ଗୋଟେ ଦୋକାନୀ ଡିକ୍ରିଜ୍, କମେଇଦେଲା ପ୍ରାଇସ୍, ବ୍ୟାଗ୍ର ପ୍ରାଇସ୍ କମେଇଦେଲା। ଫାଷ୍ଟ 100 ଟଙ୍କାରେ ବିକୁଥିଲା, ଏବେ 90 ଟଙ୍କାରେ ବିକିଲା। ମାନେ କେତେ ଟଙ୍କା କମେଇଲା? 10 ଟଙ୍କା କମେଇଦେଲା। 10 ଟଙ୍କା ଯେଉଁ କମେଇଲା, କାହା ଅପେକ୍ଷା? 100 ଅପେକ୍ଷା। ତ ଶତକଡ଼ା ଯଦି ବାହାର କରିବା, 100ରେ ଗୁଣିଦେବା, ତ 10% ହେଇଯିବ ଡିକ୍ରିଜ୍। କେତେ ଡିକ୍ରିଜ୍? 10% ଡିକ୍ରିଜ୍ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ ସାଲାରୀ, ଗୋଟେ minute, the salary of a worker increases from 200 to 220. ଜଣଙ୍କର ସାଲାରୀ, ଗୋଟେ ୱାର୍କରର ଫାଷ୍ଟ 200 ଟଙ୍କା ଥିଲା, ସିଏ ବଢ଼ିକି 220 ଟଙ୍କା ହେଇଗଲା। କେତେ ଟଙ୍କା ବଢ଼ିଲା? 20 ଟଙ୍କା ବଢ଼ିଲା। ତାମାନେ 20 ଟଙ୍କା ଯେଉଁ ବଢ଼ିଲା, କାହା ଅପେକ୍ଷା? 200 ଅପେକ୍ଷା। ପରସେଣ୍ଟରେ ବାହାର କଲେ 100 ଗୁଣିବା, 100କୁ 200ରେ କାଟିଲେ ଦୁଇ, ଦୁଇ ଦଶା, ତ କେତେ ପରସେଣ୍ଟ ହେଇଯିବ? 10% ହେଇଯିବ ରାଇଟ୍ ଆନ୍ସର୍। ଗୋଟେ ମିନିଟ୍, ଗୋଟେ ମିନିଟ୍ ହେଲା। ନେକ୍ସଟ କାଲିଠୁ ଆମେ କଣ୍ଟିନ୍ୟୁ କରିବା। ଦେଖ, କମ୍ପ୍ଲିଟ୍ ସିଲାବସ୍ ମୁଁ ତୁମର କରିକି ଯେମିତି ହେଲେ ଦେବି ଏକ୍ଜାମ୍ ପୂର୍ବରୁ। ସେତିକି ଦେଖିକି ଯିବ, ଆରାମସେ ତୁମେ ଫୁଲ୍ ସ୍କୋର୍ କରିକି ଆସିବ। ହେଲା, ନେକ୍ସଟ କ୍ଲାସ୍ରେ ଦେଖା ହେବ।